ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭାଳୁଡୁଙ୍ଗୁରିଠାରେ ନୂତନ ବନାଞ୍ଚଳ କାର୍ଯ୍ୟାଳୟକୁ ଶ୍ରୀ ନାରାୟଣ ପଟ୍ଟନାୟକ ପରିଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଆସିଥିବା ବିଜୟରାମ ସେନାପତି ଏସିଏଫ୍ ବରଗଡ଼, ସୁଦାମ ଜଗଦଲା ଜିଭିଏସ୍ ଚେୟାରମ୍ୟାନ୍ ଈଶ୍ୱର ସାବତଙ୍କୁ ଫୁଲତୋଡ଼ା ଓ ଗାମୁଛା ଦେଇ ଗ୍ରାମବାସୀ ସ୍ୱାଗତ କରିଥିଲେ। ରେଞ୍ଜ ଅଫିସର ପଦ୍ମପୁରରେ ସେ ଏଜେୱାଇର ଟିମ୍ ଲିଡର ଶ୍ରୀ ପ୍ରକାଶ ହୋତାଙ୍କଠାରୁ ଏକା ଅଭିମୁଖୀ କାର୍ଯ୍ୟକ୍ରମ, ସରକାରଙ୍କ ଯୋଜନା ଏଜେୱାଇ ପ୍ରୋଜେକ୍ଟ କିପରି କାର୍ଯ୍ୟକାରୀ ହେବ ତାହା ତଦାରଖ କରିଥିଲେ। ପ୍ରଥମେ ସେ ଭାଳୁଡୁଙ୍ଗୁରି ଗାଁକୁ ଯାଇ ଏକ ସଭାଗୃହ, ଯାହା ବନ ବିଭାଗ ଦ୍ୱାରା ନିର୍ମିତ ହୋଇଛି, ତାକୁ ଉଦ୍ଘାଟନ କରିଥିଲେ। ତାପରେ ଗ୍ରାମରେ ଗୋଟିଏ ସାଧାରଣ ସଭା ମାଧ୍ୟମରେ ସେ ଲୋକମାନଙ୍କ ସହିତ ଏଜେୱାଇର କାର୍ଯ୍ୟ କରିବା ଉପରେ ଆଲୋଚନା କରିଥିଲେ। ତାପରେ ସେ ଶିକାରୀପାଳି ଗାଁକୁ ଯାଇ ଆଉ ଗୋଟିଏ ସଭାଗୃହ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.